ବୋଲଗଡ଼ ବ୍ଲକ ଅନ୍ତର୍ଗତ ଅସରଳା ଗ୍ରାମର କୁଞ୍ଜବିହାରୀ ଦେବଙ୍କ ପ୍ରାଙ୍ଗଣରେ ନବନିର୍ମାଣ କୃଷକ ସଙ୍ଗଠନର ସାଂଗଠନିକ ପ୍ରକ୍ରିୟା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବେଗୁନିଆ ଓ ବୋଲଗଡ଼ ନିକଟରେ ବାଙ୍କି ମୁହାଣ ମହାନଦୀ ଥାଇ ମଧ୍ୟ ଚାଷୀମାନେ ପାଣି ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ପାଣି ସମସ୍ୟା ଦୂର କରିବା, ତା ସହିତ କାଳିଆ ଯୋଜନାରେ ତୁରନ୍ତ ଚାଷୀମାନେ କେମିତି ଉପକୃତ ହେବ, ନଚେତ ଆଗାମୀ ଦିନରେ ଚାଷୀମାନେ ଭୋଟ ବର୍ଜନ କରିବା ସହିତ ବେଗୁନିଆ ବୋଲଗଡ଼ ବ୍ଲକ ଘେରାଉ କରିବେ ବୋଲି ନବନିର୍ମାଣ କୃଷକ ସଂଗଠନର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ସୁରେଶ ମାନସିଂହ, ଜନ ଅଧିକାର ମଞ୍ଚର ଆବାହକ ଅକ୍ଷୟ କୁମାର ରାଉତରାୟ, ଶିବମୁନି, ଅକ୍ଷୟ ରଥ ପ୍ରମୁଖ ମତ ପ୍ରକାଶ କରିଥିଲେ। ଏହି ସଭାରେ ବେଗୁନିଆ ବୋଲଗଡ଼ର 50ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ।
ଇନକିଲାବ, ଇନକିଲାବ! ଆରେ ଚଷା ଚାଷୀ କଥା କହିବ ଯିଏ,
ଦିଲ୍ଲୀପ ବଂଶରେ ବସିବ।
ଆରେ ଚଷା ଚାଷୀ କଥା କହିବ ଯିଏ,
ଦିଲ୍ଲୀପ ବଂଶରେ ବସିବ ସିଏ।
जो किसान का काम करेगा,
वो देश में राज करेगा।
जो किसान का काम करेगा, जो किसान का काम करेगा, আমার দরকার আমার দরকার আমার দরকার আমার দরকার ଜୟ କିଷାନ, ଜୟ କିଷାନ,
वो देश में राज करेगा। वो देश में राज करेगा। ଚାଷୀ ସରକାର। ଚାଷୀ ସରକାର। ଚାଷୀ ସରକାର। ଚାଷୀ ସରକାର। ଜୟ କିଷାନ, ଜୟ କିଷାନ। ଆଜିର ବୋଲଗଡ଼ ବେଗୁନିଆରେ ଚାଷୀ କମିଟି କରିବା ପାଇଁ ବୋଲଗଡ଼ ଅସଳା ଗ୍ରାମ ପଞ୍ଚାୟତ କୁଞ୍ଜବନ କୁଞ୍ଜବିହାରୀଙ୍କ ପୀଠରେ ଚାଷୀମାନେ ଆମେ ଏକାଠି ହେଇଛୁ ଏବଂ ଆଜିଠାରୁ ପ୍ରତି ଗାଁରେ ଚାଷୀ କମିଟି ହେବ ଏବଂ ତାହା ବିଡିଓଙ୍କୁ, କଲେକ୍ଟରଙ୍କୁ ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ, ଅର୍ଥାତ୍ ଫିସରୀ, ଏଗ୍ରିକଲଚର, ହର୍ଟିକଲଚର, ଭେଟନାରୀ ଏବଂ ଫରେଷ୍ଟ, ପ୍ରତି ଡିପାର୍ଟମେଣ୍ଟକୁ ଚିଠି କରାଯିବ। ଆଗାମୀ ଦିନରେ ବୋଲଗଡ଼ ବେଗୁନିଆର ଚାଷୀମାନେ କିପରି ତାଙ୍କର ଅଧିକାର ପାଇପାରିବେ, ଏ କମିଟି ତାର ଦାୟିତ୍ୱ ନେବ।
ଅସୋଳାଠାରେ ବେଗୁନିଆ ବୋଲଗଡ଼ ଦୁଇଟି ବ୍ଲକର ଚାଷୀ ଭାଇମାନଙ୍କୁ ନେଇକି ଏକ ଚାଷୀ କମିଟି ଗଠନ କରାଗଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଦୁଇଟି ଯାକ ବ୍ଲକକୁ ଗୋଟିଏ ଦିନ ବୋଲଗଡ଼ ବ୍ଲକ, ଗୋଟିଏ ଦିନ ବେଗୁନିଆ ବ୍ଲକକୁ ଏ କମିଟି ଯିବେ। ବେଗୁନିଆ ବୋଲଗଡ଼ ଯଦି କୌଣସି ଚାଷୀ କୋଉଠି ନିର୍ଯାତିତ ହୁଅନ୍ତି, ଶୋଷିତ ହୁଅନ୍ତି, ସେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ ହେଇଥିବେ, ସେ କମିଟିକୁ ଜଣାଇବେ। ପ୍ରଶାସନ କିଭଳି ଭାବେ ତା କଥା ନ ଶୁଣିବ, ସେଥିପାଇଁ ଏ କମିଟି ତା ସାଥିରେ ଠିଆ ହବ ଆଉ ତାକୁ ହକ୍ ଛଡେଇକି ଆଣି।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।